ଥିଲା, ଦୁଇ ଜଣଙ୍କର ଭାଗିଦାରୀ ଥିଲା, କୌଣସି ନା କୌଣସି ଜାଗାରେ ତାଙ୍କ ନ୍ୟସ୍ତ ସ୍ୱାର୍ଥ ତାଙ୍କୁ ପୁଣି ମିଳେଇ ଦେଇଯାଇପାରେ ଏବଂ ସେଇଟା ଦେଶ ପାଇଁ, ରାଜ୍ୟ ଜାତି ପାଇଁ ଏବଂ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ହେବ, ବିପଜ୍ଜନକ।
ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦଳ ମଧ୍ୟରେ ବିଲୋପ କରିଦିଆଯାଇଛି। ଅମଲାତନ୍ତ୍ରମାନେ ଅଧିକା କ୍ଷମତାଶାଳୀ ହେଇଯାଇଛନ୍ତି। ରାଜନୈତିକ ପ୍ରକ୍ରିୟା ପୁରା ହଟିଯାଇଛି। ସେଥିପାଇଁ ସମସ୍ତେ ଯଦି ଆଜି ଅପବାଦ ଦଉଛନ୍ତି ପ୍ୟାରୀମୋହନ ମହାପାତ୍ରକୁ, ମୁଁ ଭାବୁନି କେବଳ ନବୀନ ପଟ୍ଟନାୟକ ଏଥିପାଇଁ ସବୁ ପାଇଁ ଦାୟୀ। ଏଇଥିପାଇଁ ନୁହଁ କି ଅତି ଚାଲାକି ଭାବରେ ଏପର୍ଯ୍ୟନ୍ତ ତାଙ୍କୁ କେହି ପଢି ପାରୁନାହାନ୍ତି, ଏପର୍ଯ୍ୟନ୍ତ କେହି ଧରିବାକୁ ଚେଷ୍ଟା କରୁନାହାନ୍ତି। It might be his creation. He is more clever than Pyarimohan Mohapatra.
ଜାତୀୟ ରାଜନୀତିରେ ହଲଚଲ, ଦେଶ ବିଦେଶର ହାଲଚାଲ, ନେତାଙ୍କ ଖବର, ଜନତାଙ୍କ ବିଚାର। ଗେମ୍ ହେଉ କି ଗ୍ଲାମର, ସବୁକୁ ନେଇ ଗରମାଗରମ ଖବର। ଦେଶ ବିଦେଶ।
ଏ ହେଉଛି କନକ ଟିଭି ନେଟୱାର୍କ। ଆପଣ ଦେଖୁଛନ୍ତି କନକ ସମ୍ବାଦ।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
Srishti, India's most advanced IVF and ICSI center.
ଭକ୍ତିରେ ଦିଏ ଶକ୍ତି, ମୋକ୍ଷ ସମାଜ ଭକ୍ତି ଅଗରବତୀ।
ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମୋରଡ଼ା ପରେ କେନ୍ଦ୍ରାପଡ଼ା ପୋଡ଼ି ଦିଆଗଲା ବିପୁଳ ପରିମାଣର ଔଷଧ। ସେପଟେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ୟମ। Kanak TV follow up. CPI Mao ସଂଗଠନରୁ ସବ୍ୟସାଚୀ ବହିଷ୍କୃତ। କେନ୍ଦ୍ରୀୟ କମିଟି ସଚିବ ଆନନ୍ଦଙ୍କ ସୂଚନା। ସଂଗଠନ ପ୍ରତି ବିଶ୍ୱାସଘାତକତା ଯୋଗୁଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ମା କୋଳକୁ ଫେରିଲା ଆତ୍ମଜା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଝିଅକୁ ଗ୍ରହଣ କଲେ ପରିବାର ଲୋକେ। 4 ମାସ ଧରି ଲାଳନ ପାଳନ ଚାଲିଥିଲା ଏସ୍ସିବିରେ। ସଲାସୁତୁରାରେ ଚାଲିଛି ଭିନ୍ନକ୍ଷମଙ୍କ ଚାକିରି କୋଟାର ଲୁଟ୍ ରାକେଟ୍। ପ୍ରୋତ୍ସାହନ ଦେଉଛନ୍ତି ସରକାରୀ କର୍ମଚାରୀ। ପୁରୀ ଜିଲ୍ଲା ପ୍ରଶାସନ ଚୁପ୍। Kanak TV exclusive. Ravenshaw doctorate ଉପାଧି ବିବାଦ। ଓଡ଼ିଆଙ୍କୁ ଅପମାନ ଦେଇ ଓଡ଼ିଶାରେ ସମ୍ମାନଜନକ ଡକ୍ଟରେଟ୍ ପାଇବେ ହିନ୍ଦୁସ୍ତାନ ଟାଇମ୍ସର ନିର୍ଦ୍ଦେଶିକା। କଳିଙ୍ଗ ସେନାର ଆନ୍ଦୋଳନ ଧମକ। ଏବଂ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ ହମିଦ ଅନସାରୀ। କ୍ରମାଗତ ଦ୍ୱିତୀୟ ଥର ଲାଗି ସମ୍ମାନଜନକ ପଦରେ ହେଲେ ଅଧିଷ୍ଠିତ।